ଆପଣମାନେ ସହଜ ଉପାୟରେ ଘିଅ ବାହାର କରିବା ପାଇଁ ଚାହୁଁଛନ୍ତି ପୁରା ଇଜି ପ୍ରୋସେସ୍ରେ, ତାହେଲେ ଆଜି ମୋର ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ସବୁବେଳେ ଏମିତି ଘିଅ ବାହାର କରିବା ପାଇଁ ଇଚ୍ଛା କରିବେ। କେମିତି କ'ଣ ଘିଅ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏଠି 8-10 ଦିନ ହେବ କ୍ଷୀରରୁ ସର ବାହାର କରିକି ଗୋଟେ ଜାଗାରେ ରଖିଛି। ତାକୁ ମୁଁ ଆଇସ୍ ଷ୍ଟାଣ୍ଡରେ ଥୋଇ ଦେଇଥିଲି। ପୁରା ଦେଖନ୍ତୁ, ବରଫ ହେଇକି ରହିଛି। ଆମେ ଆଜି ଘିଅ ପ୍ରସ୍ତୁତ କରିବା ପୁରା ଇଜି ଉପାୟରେ, ବହୁତ ମାନେ ସହଜ ଉପାୟରେ ଗୋଟେ ଆଜି ଆପଣମାନଙ୍କୁ ଘିଅ ବାହାର କରିବା ଶିଖେଇବି। ଚାଲନ୍ତୁ, ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବସି ଗୋଟେ ମୋଟା କଢ଼େଇ ବସେଇ ଦେଇଛି। ଆପଣ ଯେତେବେଳେ ବି ଘିଅ କରିବେ, ଏମିତି ମୋଟା ଜାଗା ନେବେ, ଭଲ ବନିବ ଘିଅଟା, ନହେଲେ ପୋଡ଼ିଯିବ। ଏଠି ଦେଖନ୍ତୁ, ଘଣ୍ଟା ହେଇଗଲାଣି। ମୋର ପୁରା ଏଠି ସବୁ ଯେତେ ସବୁ ଥଣ୍ଡା ଥିଲା, ସବୁ ବରଫ ଥିଲା, ସବୁ ପୁରା ବାହାରିଗଲାଣି। ଏବେ ଦେଇଦେବା। ଏବେ କଢ଼େଇରେ ସବୁ ଦେଇଦେଲି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ତ ଭଲ କିଣି ଫୁଟିବା ପାଇଁ ଛାଡ଼ିବା। ଫୁଟି ଫୁଟି ଆସ୍ତେ ଆସ୍ତେ ପୁରା ଘିଅ ବାହାରିବ। ମୁଁ ଆପଣମାନଙ୍କୁ ଦେଖେଇବି। ସବୁଠି ଇଜି ପ୍ରୋସେସ୍। ଟିକେ ହାତ ଲାଗିବାର ନାହିଁ କି ପାଣି ହାତ ଦେବାର ନାହିଁ କି ଗ୍ରାଇଣ୍ଡିଙ୍ଗ ଜାର୍ ବି ଦେବାର ନାହିଁ। ପୁରା ଭଲ ଇଜି ଉପରେ, ସହଜ ଉପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯେତେବେଳେ ବି ଘିଅ କରିବା ପାଇଁ ଚାହିଁବେ, ସବୁବେଳେ ମୋଟା କ୍ଷୀର ନେବେ। ମଇଁଷି କ୍ଷୀର ହେଉ, ନହେଲେ ଫୁଲ୍ ଫ୍ୟାଟ୍ କ୍ଷୀର ହେଉ, ନହେଲେ ଯଦି ଆପଣମାନେ ଗାଈ କ୍ଷୀର, ଦେଶୀ କ୍ଷୀର ନେଉଛନ୍ତି, ତାହେଲେ କ୍ଷୀରରେ ପାଣି ସବୁବେଳେ କମ୍ ଦେବେ ଆଉ ଭଲ କରି ଫୁଟେଇବେ, ତାହେଲେ କ୍ଷୀରରୁ ସର ବାହାରିବ, ନହେଲେ ବାହାରିବନି। ଦେଖନ୍ତୁ, ପୁରା ଏଠି ମୋର ଫୁଟି ଆସିଲାଣି। ଆପଣମାନେ ଏମିତି ଅଳ୍ପ ଅଳ୍ପ ସମୟରେ ଏମିତି ଗୋଳଉଥିବେ, ଫୁଟି ଆସିବ, ଘିଅ ସବୁ ଉପରକୁ ଉଠି ଆସିବ। ଦେଖନ୍ତୁ, କେମିତି ଉପରକୁ ଆସ୍ତେ ଆସ୍ତେ ୟେଲୋ କଲର୍ ଘିଅ ସବୁ ଉଠି ଆସୁଛି। ଦେଖନ୍ତୁ, ହଳଦିଆ ହଳଦିଆ। ଏମିତି ଆପଣମାନେ ପୁରା ସବୁ ଯାକ ଫୁଟିଯିବ, ଉପରୁ ସବୁ ଯାକ ଘିଅ ଉଠିଯିବ। ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଦେଖନ୍ତୁ, ପୁରା ଫୁଟି ଆସିଲାଣି। ଏବେ ଏମିତି କ'ଣ କରିବା ନା, ଚାମଚରେ ସାଇଡ଼୍ କରିଦେବା, ମଝିରେ ସବୁ ଘିଅ ପଳେଇ ଆସିବ। ଦେଖନ୍ତୁ, କେତେ ଘିଅ ପୁରା ଉପରକୁ ମୋର ଉଠିଗଲାଣି। ଏମିତି ସାଇଡ଼୍ କରି କରିକି କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା ଫୁଟି ଆସିଲାଣି। ପୁରା ଘିଅ ସବୁ ଉପରକୁ ପୁରା ଉଠିଗଲାଣି। ଏମିତି ସାଇଡ଼୍ କରିଦେବେ, ମଝିକି ପଳେଇ ଆସିବ ଘିଅ ସବୁ। ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ ଯାକ ମରିଗଲାଣି ଆଉ ଘିଅ ସବୁ ଉପରକୁ ଉଠିଗଲାଣି। ତାକୁ ସବୁ ସାଇଡ଼୍ କରିଦେବା। ସାଇଡ଼୍ କରିକି ମଝିକି ସବୁ ଘିଅ ପଳେଇ ଆସିବ। ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ, ଟିକେ ବି ହାତ ଆମର କିଛି ଲାଗିଲାନି। ଘିଅ କେତେ ଇଜି ପ୍ରୋସେସ୍ରେ ବାହାରୁଛି ଦେଖନ୍ତୁ। ଏମିତି ସାଇଡ଼୍ କରିଦେବା, ଘିଅ ସବୁ ମଝିକି ପଳେଇ ଆସିବ। ଦେଖନ୍ତୁ, କେତେ ଘିଅ ମୋର ଉପରକୁ ବାହାରୁଛି। ଆପଣମାନେ କ'ଣ କରିବେ ନା, ଏମିତି ଚାମଚ ଚାମଚ କରି ଘିଅ ଗୁଡ଼ାକ ସବୁ ବାହାର କରିଦେବେ, ନହେଲେ ଘିଅ ସବୁ ପୋଡ଼ିଯିବ। ସବୁବେଳେ ବାହାର କରିଦେବେ ଚାମଚ ଚାମଚ କରିକି। ଦେଖନ୍ତୁ, ସବୁ ଯାକ ଘିଅ ଏମିତି ଉପରକୁ ଉଠି ଆସୁଛି। ଚାମଚ ଚାମଚ କରିକି ସବୁ ଯାକ ଘିଅକୁ ବାହାର କରିଦେଉ। ଦେଖନ୍ତୁ, କେତେ ଘିଅ ମୋର ବାହାରିଲା। ପୁରା 100 ଗ୍ରାମ ପାଖାପାଖି ଘିଅ ବାହାରିଛି। ପୁରା ଭଲ କିନ୍ତୁ ଗୋଟେ ଫୁଟେଇ ଫୁଟେଇ ଘିଅକୁ ବାହାର କରିବେ, ନହେଲେ ଘିଅ ଟିକେ କଞ୍ଚା ରହିଲେ ସ୍ମେଲ୍ କେମିତିକା ଆସେ। ଆଜିର ଘିଅ ରେସିପି କେମିତି କ'ଣ ଲାଗିଲା, କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ। ଦେଖନ୍ତୁ, ସବୁ ଯାକ ଘିଅକୁ ମୁଁ ଛାଣିକି ନେଇ ଆସିଲି କଢ଼େଇରୁ। ଏବେ କ'ଣ କରିବା ନା, ଗୋଟେ ଧଳା କପଡ଼ା ଆଉ ନହେଲେ ଷ୍ଟ୍ରେନର ସାହାଯ୍ୟରେ ଛାଣିକି ସିଙ୍କ୍ରେ ପୂରେଇକି ରଖିଦେବା। ଆପଣମାନେ ଏମିତି ବି ଘିଅ କରନ୍ତୁ, ଦେଖିବେ କେତେ ଘିଅ ମୋ ଦେଖନ୍ତୁ ବାହାରିଛି। ବିନା ପରିଶ୍ରମରେ ପୁରା ସହଜ ଉପାୟରେ ଘିଅ ବନିଗଲା ମୋର।